ଶୀତ ଋତୁରେ ଫୁଲର ସମ୍ଭାର, ମନଲୋଭା ଫୁଲରେ ହସୁଛି ରାଜଭବନ ଉଦ୍ୟାନ। ତେବେ ରବିବାରଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ରାଜଭବନ ଉଦ୍ୟାନ। ବଗିଚା ବୁଲିବା ସହ ରଙ୍ଗୀନ ଆଲୁଅର ମଜା ନେଉଛନ୍ତି ଦର୍ଶକ। ପ୍ରତିଦିନ ଅପରାହ୍ନ 2:30ରୁ 5ଟା ପର୍ଯ୍ୟନ୍ତ ଉଦ୍ୟାନ ବୁଲିପାରିବେ ସାଧାରଣ ଲୋକେ।
ଭଳିକି ଭଳି ଫୁଲର ସମ୍ଭାର, ନାଲି ନେଳି ଗୋଲାପୀ ରଙ୍ଗରେ ପୂରି ଉଠିଛି ରାଜଭବନ ଉଦ୍ୟାନ। ତା ସହିତ ସବୁଜ ଲନ୍, ହରିଣ ଉଦ୍ୟାନ, ଆକ୍ୱାରିୟମ ଦର୍ଶକଙ୍କୁ ଆନମନା କରୁଛି। ରଙ୍ଗୀନ ଆଲୋକ ସାଙ୍ଗକୁ ମଝିରେ ମଝିରେ ପାଣିର ଫୁଆର ବଗିଚାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ରବିବାରଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି ରାଜଭବନ ଉଦ୍ୟାନ। ଅପରାହ୍ନ 2:30ରୁ ସନ୍ଧ୍ୟା 5ଟା ଯାଏଁ ପ୍ରକୃତିର ଏହି ମନଲୋଭା ଦୃଶ୍ୟକୁ ଉପଭୋଗ କରିପାରିବେ ସାଧାରଣ ଲୋକେ।
ମୁଁ ଆସିଛି ଡିଅର ପାର୍କ। ଏଠି ମୋତେ ବହୁତ ଭଲ ଲାଗୁଛି, ମଜା ଆସୁଛି। ଆଉ ମୁଁ ଫାଉଣ୍ଟେନ୍ ଦେଖିଲି, ଫୁଲ, ସ୍ପଟେଡ୍ ଡିଅର, ଆଉ ମୁଁ ଏଠି ଆସିବା ପାଇଁ ଚାହୁଁଥିଲି।
ବହୁତ ହରିଣ ଦେଖିବାକୁ ବହୁତ ଇଚ୍ଛା ଥାଏ, ତ ଏତେ ପାଖରେ ଜିନିଷଟା ଅଛି, ଆମେ ଏଇଠି ନ ଦେଖିକି ଦୂରକୁ ଯାଉଥିଲୁ। ପ୍ରତିବର୍ଷ ଅଲଗା ରାଜ୍ୟରେ ଯାଇକି ଦେଖୁଥିଲୁ, ତ ଏଇଠି ଦେଖିବା ପାଇଁ ବଢ଼ିଆ ସୁଯୋଗ ଅଛି। ଆଉ ତା ସାଙ୍ଗରେ ଆମର ରାଜ୍ୟପାଳ, ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ପାଖରୁ। ଏମିତି ଦୂରରୁ ତ ଦେଖୁ, ଟିଭିରେ ଦେଖୁ।
ରାଜଭବନକୁ ଭିଡ଼ମୁକ୍ତ କରିବାକୁ ରେଜିଷ୍ଟର ମାଧ୍ୟମରେ ପ୍ରବେଶପତ୍ର ପାଇବା ସହ ସ୍ୱତନ୍ତ୍ର ଆପ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ରାଜଭବନ ଓଡ଼ିଶା ନାଁରେ ଏହି ମୋବାଇଲ ଆପ୍ ଦ୍ୱାରା ଲୋକେ ସହଜରେ ପ୍ରବେଶ ଅନୁମତି ପାଇପାରୁଛନ୍ତି। ଏଥିସହିତ ପରିବେଶକୁ ପରିଷ୍କାର ରଖିବା ଲାଗି ଖାଦ୍ୟ ପୁଡ଼ିଆ, ଟିଫିନ୍ ଆଦି ନ ଆଣିବାକୁ କୁହାଯାଇଛି। ତେବେ ରାଜଭବନରେ ପ୍ରବେଶ କରି ଲୋକେ ନିଆରା ଅନୁଭୂତି ସାଉଁଟୁଛନ୍ତି। କିଏ ମୋବାଇଲରେ ସେଲ୍ଫି ଉଠାଉଛି ତ କିଏ ପରିବାର ସହ ବଗିଚାର ମଜା ନେଉଛି।
ଆମେ 39 ପ୍ରକାର ଫୁଲ ଲଗେଇଛୁ। ତା ବ୍ୟତୀତ ଆମର ଅନ୍ୟ ଆକର୍ଷଣ ହେଉଛି ମ୍ୟୁଜିକ୍ ଫାଉଣ୍ଟେନ୍, ଗୋଟେ ସିରିଜ୍ ଅଫ୍ ଫାଉଣ୍ଟେନ୍ ଆମର ମେନ୍ ଡ୍ରାଇଭ୍ରେ ରହିଛି। ତା ବ୍ୟତୀତ ୱାଟରଫଲ୍ ଅଛି, ଏହା ସହିତ ଓପନ୍ ଏକ୍ୱାରିୟମ୍ ଅଛି। ସ୍କୁଲ ପିଲାମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇପାରିବ। ପକ୍ଷୀ ଘର ବି ଆମର ଅଛି, ସେଥିରେ ମୟୂର, ଲଭ୍ ବାର୍ଡ଼, ବଜ୍ରି, କକାଟାଇଲ୍, ସିଲଭର ଫିଜାଣ୍ଟ, ବତକ ବି ଏସବୁ ଅଛନ୍ତି, ଯେଉଁଟା ପିଲାମାନଙ୍କୁ ମୁଖ୍ୟ ଆକର୍ଷିତ କରିପାରିବ।
ଯାହା ଗୋଟେ ବର୍ଷକେ ଥରେ ବୁଲିବା ପାଇଁ ସୁଯୋଗ ମିଳୁଛି ରାଜଭବନ, ସେଥିଲାଗି ବହୁତ ଖୁସି ଲାଗୁଛି। ସରକାରଙ୍କ ଉଦ୍ୟମ ଏଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ, ଯାହା ବି ହେଉ, ଆଉ ବହୁତ ଭଲ ଲାଗିଲା। ଆମେ ଦେଖିଲୁ ଆ ଭିତରେ ଡିଅର ପାର୍କ ରହିଲା, ଆଉ ଆମର ଫୁଲ ପାର୍କ, ଇଏ ପାର୍କ ଅଛି, ଆଉ ଆମର ୱାଟରଫଲ୍ ଗୁଡ଼ା ରହୁଛି, ଆଉ ମ୍ୟୁଜିକାଲ ସାଉଣ୍ଡ ରହୁଛି, ସେଇଟା ବି ଆଟ୍ରାକ୍ଟିଭ୍ ରହୁଛି। ମ୍ୟୁଜିକାଲ ସାଉଣ୍ଡଟା ଆଟ୍ରାକ୍ଟିଭ୍ ରହୁଛି, ପ୍ରାୟ ଛୋଟ ଛୁଆମାନେ ସେମାନେ ସେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ସେଇଟା ଦେଖିବା ପାଇଁ।
ପ୍ରକୃତିର ଅନନ୍ୟ ସୌନ୍ଦର୍ଯ୍ୟ ଭରି ରହିଛି ଏଠାରେ। କିଛି ସମୟ ରାଜଭବନ ଉଦ୍ୟାନ ବୁଲିଦେଲେ ସତରେ ମନଟା ହାଲୁକା ହୋଇଯିବ ନିଶ୍ଚୟ। ଭୁବନେଶ୍ୱରରୁ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।